ରୋଚକ ମୋଡ଼ରେ କର୍ଣ୍ଣାଟକ ରାଜନୀତି। ସିଦ୍ଧରମୈୟାଙ୍କଠାରୁ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେଲେ ଡିକେ ଶିବକୁମାର। ଇଏ ହେଉଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପୂର୍ବରୁ ସିଦ୍ଧରମୈୟାଙ୍କ ବ୍ରେକଫାଷ୍ଟ ମିଟିଂ। ଏବେ ଉପମୁଖ୍ୟମନ୍ତ୍ରୀ ତଥା ସମ୍ଭାବ୍ୟ ଉତ୍ତରାଧିକାରୀ ଡିକେ ଶିବକୁମାର ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ସହକର୍ମୀମାନେ ଏହି ପ୍ରାତଃ ଭୋଜନ ବୈଠକରେ ଯୋଗ ଦେଇଥିଲେ। ଏହି ମିଟିଂରେ ସିଦ୍ଧରମୈୟା ଶିବକୁମାରଙ୍କୁ କୋଳେଇ ନେଉଥିବା ଦେଖାଯାଉଛି। ଅନ୍ୟ ଏକ ଫଟୋରେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଥିବା ଶିବକୁମାର ସିଦ୍ଧରମୈୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବାର ଦେଖିବାକୁ ମିଳିଛି। ଆଉ ଚର୍ଚ୍ଚା ହେଉଛି, ମୁଣ୍ଡିଆ ମାରି ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେଲେ ଡିକେ ଶିବକୁମାର। ବ୍ରେକଫାଷ୍ଟ ମିଟିଂ ସରିବା ପରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ସିଧାସଳଖ ବାହାରିଲେ ଲୋକଭବନ। କର୍ଣ୍ଣାଟକ ରାଜ୍ୟପାଳ ଥାବରଚନ୍ଦ ଗେହଲଟ ତାଙ୍କ ପତ୍ନୀଙ୍କ ଅସୁସ୍ଥତା କାରଣରୁ ମଧ୍ୟପ୍ରଦେଶ ଗସ୍ତରେ ଥିବାରୁ ସିଦ୍ଧରମୈୟା ତାଙ୍କ ଇସ୍ତଫାପତ୍ର ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଲେ। ଏହାପରେ ସିଦ୍ଧରମୈୟା ପ୍ରେସମିଟ୍ କରି ତାଙ୍କ ଇସ୍ତଫା ଆନୁଷ୍ଠାନିକ ଭାବେ ଘୋଷଣା କଲେ। ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ ସେ ଡିକେ ଶିବକୁମାରଙ୍କ ପାଇଁ ଇସ୍ତଫା ଦେଇଥିବା କହିଛନ୍ତି।
Whatever legislative party takes a decision, High Command takes a decision, he will be the chief minister.
କର୍ଣ୍ଣାଟକ ରାଜନୀତିର ଜଣେ ପ୍ରଭାବଶାଳୀ ତଥା ବରିଷ୍ଠ ନେତା ଡିକେ ଶିବକୁମାର। ସେ କଂଗ୍ରେସ ଦଳର ଜଣେ ପ୍ରମୁଖ ଟ୍ରବୁଲ ସୁଟର ଓ ସଙ୍କଟମୋଚକ ଭାବେ ଜଣାଶୁଣା। କଂଗ୍ରେସ ହାଇକମାଣ୍ଡ, ବିଶେଷ କରି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର ଅତି ଅନ୍ତରଙ୍ଗ ତଥା ବିଶ୍ୱସ୍ତ। 1980ରେ ଜଣେ ଛାତ୍ର ନେତା ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ଶିବକୁମାର ମାତ୍ର 27 ବର୍ଷ ବୟସରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଲେ। ସେ ସାତନୁରରୁ ଚାରିଥର ଏବଂ ପରବର୍ତ୍ତୀ ସମୟରେ କନକପୁରା ଆସନରୁ କ୍ରମାଗତ ବିଜୟୀ ହୋଇ ଆସୁଛନ୍ତି। 2020ରୁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। 20 ମେ 2023ରେ କର୍ଣ୍ଣାଟକର ନବମ ଉପମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିବା ସହ ଜଳ ସମ୍ପଦ ଓ ବେଙ୍ଗାଲୁରୁ ନଗର ଉନ୍ନୟନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି। ଇସ୍ତଫା ତ ଦେଲେ, ହେଲେ ଏହା ସହ କଂଗ୍ରେସ ହାଇକମାଣ୍ଡଙ୍କୁ ଏକ ବଡ଼ ଝଟକା ବି ଦେଇଛନ୍ତି 80 ବର୍ଷୀୟ ସିଦ୍ଧରମୈୟା। ସେ ସ୍ପଷ୍ଟ କରିଛନ୍ତି ଯେ ଜାତୀୟ ରାଜନୀତିକୁ ଯିବାକୁ ଜମାରୁ ଚାହାନ୍ତି ନାହିଁ। କଂଗ୍ରେସ ହାଇକମାଣ୍ଡ ତାଙ୍କୁ ରାଜ୍ୟସଭା ଯିବା ପାଇଁ ସମ୍ମାନଜନକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସିଦ୍ଧରମୈୟା ଏହାକୁ ସିଧାସଳଖ ମନା କରିଦେଇଛନ୍ତି। ସେ କହିଛନ୍ତି, କର୍ଣ୍ଣାଟକରେ ହିଁ ରହିବେ, ଜଣେ ସାଧାରଣ ବିଧାୟକ ଭାବେ ରାଜ୍ୟ ରାଜନୀତିରେ ସକ୍ରିୟ ରହିବେ। ଦୁଇ ଦୁଇଥର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ସିଦ୍ଧରମୈୟାଙ୍କର କଂଗ୍ରେସ ଭିତରେ ଆଗକୁ କିଭଳି ସମୀକରଣ ରହୁଛି ଏବଂ ଡିକେ ଶିବକୁମାର କେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।